ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର ଅନୁଶୀଳନୀ 7Aର 1 ନମ୍ବର। 1 ନମ୍ବରର ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ କୋଶ୍ଚିନ୍ ହେଉଛି sine theta into cot ଥିଟାର ମୂଲ୍ୟ କେତେ? ଯଦି ଏହାକୁ ଆମେ ସମାଧାନ କରିବା, ସାଇନ୍ ଥିଟା ହେଉଛି ପି ବାଇ ଏଚ୍ ଏବଂ କଟ୍ ଥିଟା ହେଉଛି ବି ବାଇ ପି। ଏଠି ପି କୁ ପି କଟିଯିବ, ଆଉ ରହିଲା B by H। B by H ହେଉଛି କସ୍ ଥିଟା। ତେଣୁ ଏଠାରେ ଉତ୍ତର ହେବ କସ୍ ଥିଟା। ଏହାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ପଚାରିଛି cos theta into tan theta। Cos theta ହେଉଛି b by h into tan theta ହେଉଛି ପି ବାଇ ବି। ବିକୁ ବି କଟିଗଲା, ଆଉ ରହିଲା p by h। P by h ହେଉଛି ସାଇନ୍ ଥିଟା। ତେଣୁ ଏଠାରେ ଉତ୍ତର ହେବ ସାଇନ୍ ଥିଟା। ତୃତୀୟ ପ୍ରଶ୍ନ ଦେଇଛି sine theta into sec theta into cot theta। Sine theta ହେଉଛି p by h, sec theta ହେଉଛି ଏଚ୍ ବାଇ ବି ଏବଂ କଟ୍ ଥିଟା ହେଉଛି ବି ବାଇ ପି। ଏଠି ପି କୁ ପି କ୍ୟାନସେଲ୍, ଏଚ୍ କୁ ଏଚ୍ କ୍ୟାନସେଲ୍, ବି କୁ ବି ବି କ୍ୟାନସେଲ୍। ତ ଉତ୍ତର ହେବ 1। ଏଇଠି ଉତ୍ତର 1। ଏହାପରେ ଦେଖିବା ଚତୁର୍ଥ କୋଶ୍ଚିନ୍। ଚତୁର୍ଥ କୋଶ୍ଚିନ୍ ଦେଲା cos theta into cosec theta into tan theta। Cos theta ହେଉଛି b by h, cosec theta ହେଉଛି h by p, tan theta ହେଉଛି p by b। ଏଠି ମଧ୍ୟ p କୁ p cancel, b କୁ b cancel, h କୁ h cancel, answer 1। ତ ଉତ୍ତର ହେବ 1। ଏହାପରେ ଦେଖିବା question number 5। Question number 5 କହିଛି ଟେନ୍ ଥିଟାର ମୂଲ୍ୟ ଯଦି 1, ଟେନ୍ ଥିଟାର ମୂଲ୍ୟ 1 ହେଲେ ପଚାରିଛି ଟେନ୍ ଥିଟା ପ୍ଲସ୍ କଟ୍ ଥିଟାର ମୂଲ୍ୟ କେତେ ହେବ? ତାହେଲେ ଆକୁ ଆମେ ସମାଧାନ କରିବା। ଟେନ୍ ଥିଟାକୁ ଟେନ୍ ଥିଟା ରହିଲା, ପ୍ଲସ୍ କଟ୍ ଥିଟା ହେଉଛି 1 by tan theta। Tan ଥିଟାର ମୂଲ୍ୟ ଏଠି ଦେଇଛି 1, ତେଣୁକରି ଟେନ୍ ଥିଟାର ମୂଲ୍ୟ ଏଠି ଆମେ ପରିବର୍ତ୍ତନ କଲୁ 1। 1 ବାଇ ଏଠି ଦେଇଛି ଟେନ୍ ଥିଟା, ଟେନ୍ ଥିଟାର ମୂଲ୍ୟ ହେଉଛି 1, ତେଣୁକରି ଏଠି ମଧ୍ୟ ଆମେ 1 ଲେଖିଦେଲୁ। ତାହେଲେ ଇଏ ହେଇଗଲା 1, ଇଏ 1 by 1 is equal to 1, 1 plus 1 2। ତ ଆନ୍ସର୍ ହେବ 2। ଏହାପରେ ଦେଖିବା ପ୍ରଶ୍ନ ନମ୍ବର 6। ପ୍ରଶ୍ନ number 6 important question। Tan square theta plus cot square theta minus cosec square theta plus sec square theta। ପ୍ରଥମେ ଦ୍ୱିତୀୟ ପଦ ପୂର୍ବରୁ ମାଇନସ୍ ଅଛି, ତ ପ୍ରଥମେ ଆମକୁ ଏଇ ବନ୍ଧନୀକୁ ଉଠାଇବାକୁ ପଡ଼ିବ। ବନ୍ଧନୀ ଉଠାଇଦେବା। Tan square theta plus cot square theta, ବନ୍ଧନୀ ଉଠାଇଦେଲେ କୋସେକ୍ ସ୍କୋୟାର ଥିଟା ହେଇଯିବ, minus cosec square theta plus sec square theta ହେଇଯିବ, ମାଇନସ୍ ସେକ୍ ସ୍କୋୟାର ଥିଟା। ତ ଏଠି ବର୍ତ୍ତମାନ ଦୁଇଟି ସୂତ୍ରର ପ୍ରୟୋଗ ହେବ। ଆମେ ବର୍ଗାନୁପାତରେ ମଧ୍ୟ ଆଲୋଚନା କରିଛେ। ଗୋଟେ ସୂତ୍ର ହେବ sec square theta minus tan square theta is equal to 1। ଆଉ ଗୋଟେ ସୂତ୍ର ପଡ଼ିବ cosec square theta minus cot square theta is equal to 1। ତ ପ୍ରଥମେ ଆମେ ଦେଖିବା, ଏଠି ଅଛି କୋସେକ୍ ସ୍କୋୟାର ଥିଟା ଆଉ ଏଠି ଅଛି କଟ୍ ସ୍କୋୟାର ଥିଟା।
ତାପରେ ସେକ୍ ସ୍କୋୟାର ଥିଟା ଅଛି ଏଠି, minus sec square theta, tan square theta ଅଛି, ପ୍ଲସ୍ ଟେନ୍ ସ୍କୋୟାର ଥିଟା। ତ ପ୍ରଥମେ ଆମେ ମାଇନସ୍ ସେକ୍ ସ୍କୋୟାର ଥିଟା, ସୂତ୍ର ହିସାବରେ sec square theta minus tan square theta is equal to 1। ତେଣୁ ଆମେ ପ୍ରଥମେ ସେକ୍ ସ୍କୋୟାର ଥିଟା ଲେଖିବା। ଏହାର ଚିହ୍ନ ମାଇନସ୍ ଥିବାରୁ ଏହା ହେଲା minus sec square theta plus tan square theta। ଏହାପରେ ଦ୍ୱିତୀୟ ସୂତ୍ର ହେଉଛି cosec square theta minus cot square theta is equal to 1। Cosec square ଥିଟାର ଚିହ୍ନ ହେଉଛି ମାଇନସ୍, ତେଣୁକରି ଆମେ ଲେଖିଲୁ ମାଇନସ୍ କୋସେକ୍ ସ୍କୋୟାର ଥିଟା ଏବଂ କଟ୍ ସ୍କୋୟାର ଥିଟାର ଚିହ୍ନ ହେଉଛି ପ୍ଲସ୍, ତେଣୁକରି ୟାକୁ ଆମେ ପ୍ଲସ୍ କଟ୍ ସ୍କୋୟାର ଥିଟା ହିସାବରେ ସଜେଇକି ଲେଖିଦେଲୁ। ଏହାପରେ ଯଦି ଆମେ ଏହାକୁ ମାଇନସ୍ କମନ୍ ନେଇଯିବା, ତାହେଲେ ହେଇଯିବ sec square theta minus tan square theta। ବର୍ତ୍ତମାନ ସୂତ୍ର ହିସାବରେ ପଳେଇ ଆସିଲା ଏଇଟା। ତାପରେ ଏଠୁ ମଧ୍ୟ ମାଇନସ୍ କମନ୍ ନେଲେ ହେଇଯିବ cosec square theta minus cot square theta। ବର୍ତ୍ତମାନ ଇଏ ମଧ୍ୟ cosec square theta minus cot square theta ସୂତ୍ରରେ ପଳେଇ ଆସିଲା, is equal to sec square theta minus tan square theta ହେଉଛି 1। ପୂର୍ବରୁ ଥିଲା ମାଇନସ୍, ତେଣୁକରି ହେଲା minus 1 minus cosec square theta minus cot square theta। ଏଠି ଆମେ ଲେଖିଛୁ cosec square theta minus cot square ଥିଟାର ମୂଲ୍ୟ ହେଉଛି 1। ଏଠି ମଧ୍ୟ ଦୁଇ ଜଣ cosec square theta minus cot square ଥିଟାର ମୂଲ୍ୟ ମଧ୍ୟ ଆମେ ଲେଖିଦେଲୁ। ବର୍ତ୍ତମାନ minus 1 minus 1 is equal to minus 2। ତ ଏଟାର ଉତ୍ତର ହେବ ମାଇନସ୍ 2। ଏହାପରେ ଦେଖିବା କୋଶ୍ଚିନ୍ ନମ୍ବର 7। ABC ସମକୋଣୀ ତ୍ରିଭୁଜରେ ମେଜର ବି 90 ଡିଗ୍ରୀ। ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିଦେବା ପ୍ରଥମେ। ବର୍ତ୍ତମାନ ABC ସମକୋଣୀ ତ୍ରିଭୁଜରେ ମେଜର ବିର ପରିମାଣ ଦେଇଛି 90 ଡିଗ୍ରୀ। ତ ବର୍ତ୍ତମାନ ଏଇଟା ମେଜର ବି ଏ ହେଇଗଲା, ଶୀର୍ଷ ହେଇଗଲା। ବର୍ତ୍ତମାନ ଚିତ୍ରଟି ଏଇଭଳି ହେବ। ABC ସମକୋଣୀ ତ୍ରିଭୁଜରେ ସାଇନ୍ ସି ପଚାରିଛି। ସାଇନ୍ ସି, ସାଇନ୍ ସି ମାନେ ଆମେ ଥିଟା ଜାଗାରେ ଆମେ ଏଇ କୋଣଟିକୁ ଆମେ ନେଇପାରିବା। ସାଇନ୍ ସି ଯଦି ଲେଖିବା, ତାହେଲେ ସି ହେବ ଥିଟା। ଆମେ ଜାଣୁ ଯେ ସାଇନ୍ ସି ହେଉଛି P by H, P by H। ତ ଏଠାରେ BC ହେଉଛି ବେସ୍, AB ହେଉଛି ପରପେଣ୍ଡିକୁଲାର ଏବଂ AC ହେଉଛି ଏଚ୍। ତ ଏଠାରେ ଯଦି ଆମେ ପି ବାଇ ଏଚ୍ ଲେଖିବା, ପି ହେବ AB, H ହେବ AC। ଆଉ କ'ଣ ଦେଇଛି ଏଠି? AB ଦେଇଛି 3, BC ଦେଇଛି 4। ତ AB ଦେଇଛି ଲେଖିଦେବା, AB ହେଲା 3 ଏକକ ଲେଖିଦେବା, BC 4 ଏକକ। ଆମକୁ ଏଠାରେ ଏସିର ମୂଲ୍ୟ ଜଣା ନାହିଁ, ଏସି ହାଇପୋଟନ୍ସ କର୍ଣ୍ଣର ମୂଲ୍ୟ ଜଣା ନାହିଁ। କର୍ଣ୍ଣର ମୂଲ୍ୟ ଯଦି ଆମେ କାଢ଼ିବା ପାଇଥାଗୋରସ ସୂତ୍ର ହିସାବରେ, ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। AB ହେଉଛି 3, 3 ଏକକର ସ୍କୋୟାର ପ୍ଲସ୍ 4 ଏକକର ସ୍କୋୟାର is equal to 3ର square ହେଇଗଲା 9, 4ର ସ୍କୋୟାର ହେଇଗଲା 16, is equal to 25ର root over is equal to 5 ଏକକ ଲେଖିଦେବା। ତ AB ବାଇ AC ହେଉଛି ପି ବାଇ ଏଚ୍। ଏବିର ମୂଲ୍ୟ ହେଉଛି 3 ଏକକ, ତ ଏଠି ଲେଖିଦେବା ଏବିର ମୂଲ୍ୟ 3 ଏବଂ ଏସିର ମୂଲ୍ୟ ଆମେ କାଢ଼ିଲୁ 5 ଏକକ। ତ ଏଇଟା ହେଇଯିବ 3/5 ଉତ୍ତର। ତ ଅପସନ୍ ରହିଯିବ 3/5 ଆନ୍ସର୍। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 8। ABC ସମକୋଣୀ ତ୍ରିଭୁଜରେ ମେଜର ବି 90 ଡିଗ୍ରୀ। ସେଇଭଳି ଆମେ ଗୋଟେ ସମକୋଣୀ ତ୍ରିଭୁଜ କରିଦେବା ପୂର୍ବ ପ୍ରଶ୍ନ ଭଳି ଏବଂ ଏଠାରେ ମେଜର ବି ହେବ 90 ଡିଗ୍ରୀ ଓ AB 5, BC 12 ହେଲେ କସ୍ ଏ, କସ୍ ଏ, କସ୍ ଏ ପଚାରିଛି। ଆମେ ଯଦି ଏପଟେ ଏ ଲେଖିଦେବା, ଏପଟେ ସି ଲେଖିଦେବା, ଆମକୁ ବୁଝିବାକୁ ସୁବିଧା ହେବ। ତାହେଲେ ବର୍ତ୍ତମାନ ପ୍ରଶ୍ନ ହିସାବରେ ABC ସମକୋଣୀ ତ୍ରିଭୁଜ ହେଇଗଲା। ଏଠାରେ ମେଜର ବି 90 ଡିଗ୍ରୀ, AB 5 centimetre, 5 unit, ସରି, 5 ଏକକ ଲେଖିଦେବା। BC ହେଉଛି 12 ଏକକ। ତାହେଲେ ଆମକୁ ପଚାରିଛି କସ୍ ଏର ମୂଲ୍ୟ କେତେ। ତ ଏଠାରେ BC ହେଇଯିବ ପରପେଣ୍ଡିକୁଲାର, AB ହେଇଯିବ ବେସ୍, AC ହେଇଯିବ ଏଚ୍। ଆମେ ଜାଣୁ ଯେ କସ୍ ଏ ହେଉଛି B upon H, B by H। ବିର ମୂଲ୍ୟ ହେଉଛି, ବେସ୍ ହେଉଛି ଏ ବି ଏବଂ ଏଚ୍ ହେଉଛି ଏ ସି। କିନ୍ତୁ ଏଠାରେ ଆମକୁ ଏସିର ମୂଲ୍ୟ ଜଣା ନାହିଁ। ଆମେ ଏଠି ମଧ୍ୟ ଏସିର ମୂଲ୍ୟ ଆମକୁ ନିରୂପଣ କରିବାକୁ ପଡ଼ିବ। ଏସି ହେଉଛି ଭୂମିର ବର୍ଗ ମିଶାଣ ଲମ୍ବର ବର୍ଗର ବର୍ଗମୂଳ। ତ ଏଠି ଏ ବି ଆମକୁ ଦେଇଦେଇଛି 5 ଏକକ ଏବଂ ବି ସି ଦେଇଦେଇଛି 12 ଏକକ। ତ ଏ ବି ଜାଗାରେ ଆମେ ପକାଇଦେବା 5ର ସ୍କୋୟାର ପ୍ଲସ୍ ବି ସି ଜାଗାରେ ପକାଇଦେବା 12ର ସ୍କୋୟାର ର ରୁଟ୍ ଓଭର। 5ର ସ୍କୋୟାର ହେଇଗଲା 25, 12ର ସ୍କୋୟାର ହେଇଗଲା 144। 25 ପ୍ଲସ୍ 144 ହେଇଗଲା 169। 169 ରୁଟ୍ ଓଭର ହେଉଛି 13। ତ ଆମର ଏସିର ମୂଲ୍ୟ ଆମକୁ ପଳେଇ ଆସିଲା। ବର୍ତ୍ତମାନ ଆମେ ଏ ବି ଜାଗାରେ, ଏ ବିର ମୂଲ୍ୟ ହେଉଛି 5 ଏକକ, ଆମେ ଏ ବି ଜାଗାରେ 5 ଲେଖିପାରିବା। ଏସିର ମୂଲ୍ୟ ଆମେ ଏଠି ନିରୂପଣ କଲେ 13, ତ ଏ ଜାଗାରେ 13 ପକାଇଦେବା। ତ ଆନ୍ସର୍ ହେବ 5/13, 5/13। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସାଇନ୍ ଏକ୍ସର ମୂଲ୍ୟ ପଚାରିଛି ଆମକୁ। ସାଇନ୍ ଏକ୍ସର ମୂଲ୍ୟ ପଚାରିଛି। ତ ଆମେ ଯଦି ଅପସନ୍ ଗୁଡ଼ିକୁ ଦେଖିବା, ତାହେଲେ ଏଗୁଡ଼ିକ ବର୍ଗାନୁପାତକୁ ନେଇ ଆଧାରିତ। ଆମେ ଜାଣିଥିଲୁ ଯେ sine square theta plus cos square theta is equal to 1। ଆମକୁ ସାଇନ୍ ଏକ୍ସର ମୂଲ୍ୟ କାଢ଼ିବାର ଅଛି। ଥିଟା ବଦଳରେ ଏଠାରେ ଏକ୍ସ ଅଛି। ତ ଆମେ ଯଦି ଏଠି ସାଇନ୍ ସ୍କୋୟାର ଥିଟା କାଢ଼ିବା, ତାହେଲେ ହେଇଯିବ 1। କସ୍ ସ୍କୋୟାର ଥିଟା ଏପଟେ ପ୍ଲସ୍ ହେଇକି ଥିଲା, ଏପଟକୁ ଆସିଲେ ହେଇଗଲା ମାଇନସ୍। ତ 1 minus cos square theta ହେଉଛି ସାଇନ୍ ସ୍କୋୟାର ଥିଟା। ଯଦି ଆମେ ସାଇନ୍ ଥିଟାର ମୂଲ୍ୟ କାଢ଼ିବା, ଏପଟେ ଥିଲା ସ୍କୋୟାର, ଦକ୍ଷିଣ ପାର୍ଶ୍ୱକୁ ପଳେଇ ଆସିଲେ ହେଇଯିବ root over 1 minus cos square ଥିଟାର root over. ତ ଏଇ ପ୍ରଶ୍ନରେ ଥିଟା ବଦଳରେ ଆମର ଏକ୍ସ ଅଛି। ତ ଆମେ ଲେଖିପାରିବା ଏହାକୁ sine x is equal to 1 minus cos square ଏକ୍ସର root over. Option ଦେଖିଦେବା, 1 minus cos square x ଉତ୍ତର। ଏହାପରେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ 1 ନମ୍ବରର। ସେ ପଚାରିଛି ସେକ୍ ଏକ୍ସର ମୂଲ୍ୟ ନିରୂପଣ କର। ଯଦି ଆମେ ଏହାର ଅପସନ୍ ଗୁଡ଼ିକୁ ଦେଖିବା, ତାହେଲେ ବର୍ଗାନୁପାତର ସୂତ୍ର ହିଁ ପଡ଼ିବ ଏଠାରେ। ତ ବର୍ଗାନୁପାତ ସୂତ୍ର ହିସାବରେ ଆମେ ଜାଣୁ ଯେ sec square theta minus tan square theta is equal to 1। ତ ଆମକୁ ଏଠି କାଢ଼ିବାର ଅଛି ସେକ୍ ଥିଟା। ଏଠି ମଧ୍ୟ ଥିଟା ବଦଳରେ ଏକ୍ସ ଅଛି। ତ ପ୍ରଥମେ ଆମେ ଯଦି କାଢ଼ିବା sec square theta is equal to, ଏହା ହେଇଯିବ 1 minus tan square theta। ପାର୍ଶ୍ୱ ପରିବର୍ତ୍ତନ କଲେ ଏହା ହେଇଯିବ ପ୍ଲସ୍ ଟେନ୍ ସ୍କୋୟାର ଥିଟା। ଆମକୁ କାଢ଼ିବାର ଅଛି ସେକ୍ ଥିଟା। ଯଦି ଆମେ କାଢ଼ିବା sec theta is equal to, ଏପଟେ ଥିଲା ସେକ୍ ସ୍କୋୟାର ଥିଟା, ଏହାର ସ୍କୋୟାର ଥିଲା, ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଯିବ ସ୍କୋୟାର ରୁଟ୍, ଅର୍ଥାତ୍ ବର୍ଗ ଥିଲା, ଦକ୍ଷିଣ ପାର୍ଶ୍ୱକୁ ଆସିଲେ ଏହା ବର୍ଗମୂଳ ହେଇଗଲା। 1 ପ୍ଲସ୍ ଟେନ୍ ସ୍କୋୟାର ଥିଟାର ରୁଟ୍ ଓଭର ହେଉଛି ସେକ୍ ଥିଟା। ବର୍ତ୍ତମାନ ଏହି ମୂଲ୍ୟକୁ ଆମେ ଏଠାରେ ପକାଇଦେବା। ଥିଟା ବଦଳରେ ଏକ୍ସ ଅଛି, ତ ଆମେ ଲେଖିଦେବା root over of 1 plus tan square x, 1 plus tan square x option ଦେଇଛି। ଏହା ହେଇଗଲା ଏହାର ଉତ୍ତର।